ଯମୁନା ନଦୀରୁ ବାହାରୁଛି ବିଷାକ୍ତ ଫେଣ, ହେଉଛି ପ୍ରବଳ ଗନ୍ଧ। ବାୟୁ ପ୍ରଦୂଷଣ ସାଙ୍ଗକୁ ନଦୀ ପ୍ରଦୂଷଣ, ଚିନ୍ତାରେ ରହିଛନ୍ତି ଏବେ ଦିଲ୍ଲୀବାସୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିନକୁ ଦିନ ବିଷାକ୍ତ ହେବାର ଲାଗିଛି ଦିଲ୍ଲୀ। ଗୋଟେ ପଟେ ଦିଲ୍ଲୀ ପ୍ରଦୂଷଣ ଉଚ୍ଚ ସ୍ତରକୁ ଯାଇଥିବା ବେଳେ ଏପଟେ ଯମୁନା ନଦୀର ପ୍ରଦୂଷଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ ଯମୁନା ନଦୀରେ ଧଳା ଜହର ବେଶୀ ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯମୁନା ନଦୀର ପ୍ରଦୂଷଣରେ ଚିନ୍ତାରେ ରହି ହନ୍ତସନ୍ତ ହେଉଛନ୍ତି ଏବେ ଦିଲ୍ଲୀବାସୀ। ଯମୁନା ନଦୀରେ ଭାସୁଛି ଧଳା ଧଳା ଜହର, ଖଣ୍ଡ ଖଣ୍ଡ ହୋଇ ଭାସୁଛି ବିଷାକ୍ତ ଫେଣ, ହେଉଛି ପ୍ରବଳ ଗନ୍ଧ, ଆଉ ଗନ୍ଧରେ ଫାଟି ପଡୁଛି ସହର। ଯମୁନା ନଦୀ ବାଟ ଦେଇ ଯାଉଥିବା ବାଟୋଇ ନାକରେ ହାତ ଦେଇ ରାସ୍ତାରେ ଯିବାକୁ ପଡୁଛି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଖଣ୍ଡ ଖଣ୍ଡ ହୋଇ ଯମୁନା ନଦୀରେ ଭାସି ଚାଲୁଛି ଏହି ଧଳା ଧଳା ଜହର। ଦେଖିବାକୁ ଆଖିକୁ ସୁନ୍ଦର ଲାଗୁଥିବା ବେଳେ ଏହା କିନ୍ତୁ ଶରୀର ପାଇଁ ବହୁ କ୍ଷତିକାରକ ଓ ବିଷାକ୍ତ। ଏହି ପାଣିରେ ଗାଧୋଇବା ଦ୍ୱାରା ଶରୀରରେ ଅନେକ ଗମ୍ଭୀର ରୋଗ ଦେଖାଦେଇଥାଏ। ନିକଟରେ ଛଟ୍ ପୂଜା ଯାଇଥିବା ବେଳେ ମହିଳାମାନେ ଏହି ନଦୀରେ ହିଁ ଗାଧୋଇଥାନ୍ତି। ଏହି ବିଷାକ୍ତ ପାଣିକୁ ନେଇ ଅନେକ ଲୋକ ମଧ୍ୟ ବ୍ୟବହାର କରୁଛନ୍ତି। ଏପରି ନୁହେଁ ଯେ ଏହି ଧଳା ଫେଣ କେବଳ ଯମୁନା ନଦୀରେ ସୃଷ୍ଟି ହୁଏ, ଏଗୁଡ଼ିକ ଅନ୍ୟ ନଦୀରେ ମଧ୍ୟ ସୃଷ୍ଟି ହୁଏ, କିନ୍ତୁ ଏହାର ପରିମାଣ ବହୁତ କମ୍ ଥାଏ। ଯମୁନାରେ କାରଖାନା ଏବଂ ଦିଲ୍ଲୀ ନୋଏଡାର ସ୍ୱେରେଜ ପାଣି ହେତୁ ଅନେକ ରାସାୟନିକ ପଦାର୍ଥ ଏକା ସାଙ୍ଗରେ ମିଶିଥାଏ। ଏହି କାରଣରୁ ଅନ୍ୟ ନଦୀ ଅପେକ୍ଷା ଏଥିରେ ଧଳା ଫେଣ ଅଧିକ ସୃଷ୍ଟି ହୁଏ। ଏହା ବ୍ୟତୀତ ଯମୁନା ନଦୀର ପ୍ରବାହ ମଧ୍ୟ ଧୀର, ଯେଉଁ କାରଣରୁ ନଦୀଘାଟ ଚାରିପାଖରେ ଏହି ଧଳା ଫେଣ ବେଶୀ ରହିଥିବାର ଦେଖିବାକୁ ମିଳୁଛି। Bureau report, Odisha Bhaskar.